ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ସମ୍ବିଧାନ ଦିବସର ଭାଷଣ ବିଷୟରେ ଆଲୋଚନା କରିବା। ନମସ୍କାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବଜନକ ଓ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ପବିତ୍ର ଦିନ ଯାହାରେ ଆମ ସମ୍ବିଧାନକୁ ଗ୍ରହଣ କରାଗଲା। ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରି ଆମେ ଆମର ସମ୍ବିଧାନର ମୂଲ୍ୟଗୁଡ଼ିକୁ ଆଦର କରୁ ଏବଂ ଆମର ସମ୍ବିଧାନକୁ ଆରମ୍ଭ କରୁ। ଆମ ସମ୍ବିଧାନ ତିଆରି ହେବା ପଛରେ ମହାନ ବ୍ୟକ୍ତିତ୍ୱମାନଙ୍କର କଠିନ ପ୍ରୟାସ ଓ ସମର୍ପଣ ରହିଛି। ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଏହା ପ୍ରସ୍ତୁତ ହୋଇଥିଲା ଏବଂ ଏହି ସମ୍ବିଧାନ ଆଜି ଆମକୁ ଏକ ଗଣତନ୍ତ୍ର ଦେଶର ଗର୍ବ ଦେଇଛି। ସମ୍ବିଧାନ ଦିବସ ହେଉଛି ଏକ ପବିତ୍ର ଦିନ, ଯେଉଁଥିରେ ଆମେ ଭାରତୀୟ ସମ୍ବିଧାନର ଗୌରବକୁ ଉତ୍ସବ ମନାଉ। 1949 ମସିହାରେ ଏହି ଦିନରେ ଆମ ସମ୍ବିଧାନକୁ ଗ୍ରହଣ କରାଗଲା, ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ଆମ ଜୀବନକୁ ପ୍ରଭାବିତ କରୁଛି। ସମ୍ବିଧାନ ଦିବସ ଆମକୁ ମନେ ପକାଇ ଦିଏ ଯେ ଏହା କେବଳ ଏକ ଆଇନଗତ ଦସ୍ତାବିଜ ନୁହେଁ, ଏହା ହେଉଛି ଆମର ଲକ୍ଷ୍ମୀ ବିଜୟ ଓ ଏକତାର ପ୍ରତୀକ। ସମ୍ବିଧାନ ଦିବସ ପାଳନ କରିବା ଆମର ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଆମକୁ ଏକତା, ସ୍ୱାଧୀନତା ଓ ସ୍ୱାଭିମାନର ଗୁରୁତ୍ୱକୁ ବୁଝାଇପାରେ। ଭାରତୀୟ ସମ୍ବିଧାନ କେବଳ ଏକ ଗଣତନ୍ତ୍ର ଦେଶର ଆଧାର ନୁହେଁ, ଏହା ମାନବତାର ଗୁରୁତ୍ୱକୁ ମଧ୍ୟ ପ୍ରଚାର କରେ। ମୂଳ ଅଧିକାର, ଧର୍ମ ନିରପେକ୍ଷତା ଏବଂ ମାନବ ସମାନତାର ମୂଲ୍ୟଗୁଡ଼ିକ ଆମକୁ ସମ୍ବିଧାନ ଶିଖାଇଛି। ତେଣୁ ସମ୍ବିଧାନ ଦିବସ ମାନେ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆମ ସଂସ୍କୃତି ଓ ଏକତାକୁ ଜୀବନ୍ତ ରଖିବାର ପ୍ରତିବଦ୍ଧତା। ତଥାପି କିଛି ଲୋକ ମନେ କରନ୍ତି ଯେ ସମ୍ବିଧାନ ଦିବସ ପାଳନ କରିବା କେବଳ ଏକ ଔପଚାରିକତା ଭାବରେ ହେଉଛି। ଆମେ ଏକ ପ୍ରଶ୍ନ ଉତ୍ତୋଳନ କରିପାରିବା ଦରକାର, ଏହି ଦିନ ଆମର ଦୈନିକ ଜୀବନକୁ କିପରି ପ୍ରଭାବିତ କରୁଛି? କିଛି କ୍ଷେତ୍ରରେ ଅନ୍ୟାୟ, ବ୍ୟଞ୍ଜନା ଓ ସ୍ୱାର୍ଥପୂର୍ଣ୍ଣ ଚିନ୍ତାଧାରା ଆଜି ମାନବ ସମାଜରେ ବ୍ୟକ୍ତ। ଆମକୁ ସମ୍ବିଧାନର ମୂଳ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ପ୍ରତିକ୍ରିୟାମୁଖୀ ହେବା ଆବଶ୍ୟକ। ସମ୍ବିଧାନ ଦିବସ ଆମକୁ ଏକ ମଞ୍ଚ ପ୍ରଦାନ କରେ, ଯାହା ଆମକୁ ସମସ୍ତଙ୍କର ଅଧିକାର ଓ କର୍ତ୍ତବ୍ୟକୁ ସ୍ମରଣ କରାଏ। ଏହି ଦିନ କେବଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସ୍ମରଣ କରିବା ପାଇଁ ନୁହେଁ, ଏହା ଆମକୁ ଆହ୍ୱାନ କରେ ଯେ ଆମେ ଏକ ସୁନୀତିଗତ ଓ ସମାନତାମୂଳକ ସମାଜ ଗଢ଼ିବାରେ ଅବଦାନ ରଖିବୁ। ଧନ୍ୟବାଦ। ଏହା ତ ଥିଲା ସମ୍ବିଧାନ ଦିବସର ଭାଷଣ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭାଷଣ, ହ୍ରସ୍ୱଧାଡ଼ି ରଚନା ଦେଖିବା ପାଇଁ। ଧନ୍ୟବାଦ।